ସୁନ୍ଦରଗଡ଼ ଯେଉଁଠି ଆଜି ପର୍ଯ୍ୟନ୍ତ ଜିତିପାରି ନାହିଁ ବିଜେଡି, କଂଗ୍ରେସର ଏ ଗଡ଼ରେ ଏବେ ବିଜେପିର ରାଜୁତି। 2009 ଏବଂ 2014 ମସିହାରେ କଂଗ୍ରେସ ପ୍ରାର୍ଥୀ ବିଧାୟକ ହୋଇଥିବା ବେଳେ 2019ରେ ବିଧାୟକ ହୋଇଥିଲେ ବିଜେପିର କୁସୁମ ଟେଟେ। ଏବେ ଆଗାମୀ ନିର୍ବାଚନରେ ସୁନ୍ଦରଗଡ଼ରେ ଖାତା ଖୋଲିବାକୁ ଦମ ଲଗାଇଲାଣି ବିଜେଡି।
2024 ସାଧାରଣ ନିର୍ବାଚନ ନେଇ ବେଶ ସରଗରମ ହେବାରେ ଲାଗିଛି ନିର୍ବାଚନୀ ମାହୋଲ। 2019 ମସିହା ନିର୍ବାଚନରେ ବିଜେପି ଏହି ବୈତରଣୀ ପାର କରିଥିବା ବେଳେ ଆଗାମୀ ନିର୍ବାଚନରେ କିଏ ବାଜିମାତ କରିବ, ତାକୁ ନେଇ ଭୋଟରଙ୍କ ମଧ୍ୟରେ ଲାଗି ରହିଛି ଉତ୍କଣ୍ଠା।
ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଅତୀତର କଂଗ୍ରେସର ଗଡ଼ ଏବେ ବିଜେପି ଦଖଲରେ। ବିଧାୟକ ଆସନରେ କୁସୁମ ଟେଟେ। ବର୍ତ୍ତମାନ ସୁଦ୍ଧା ଗୋଟିଏ ଉପନିର୍ବାଚନ ସହ ମୋଟ ଚାରିଥର ସୁନ୍ଦରଗଡ଼ ସିଂହାସନରେ ବସିଛି ବିଜେପି। 2000 ଓ 2004ରେ ଶଙ୍କର୍ଷଣ ନାୟକ, 2005ରେ ସୁଷମା ପଟେଲ ଏବଂ 2019ରେ ବିଧାୟକ ହୋଇଥିଲେ କୁସୁମ ଟେଟେ। 2009 ଏବଂ 2014ରେ ବିଧାୟକ ହୋଇଥିଲେ କଂଗ୍ରେସର ଯୋଗେଶ କୁମାର ସିଂ। ତେବେ ଏଯାଏଁ ଏଠାରେ ବାଜି ପାରିନାହିଁ ଶଙ୍ଖ, ଖାତା ଖୋଲି ପାରିନି ବିଜେଡି। ପ୍ରତି ନିର୍ବାଚନରେ ସୁନ୍ଦରଗଡ଼ରେ କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ ହୋଇଥାଏ ତ୍ରିମୁଖୀ ଲଢ଼େଇ। 2009ରେ କଂଗ୍ରେସର ଯୋଗେଶ ସିଂଙ୍କୁ ଟକ୍କର ଦେଇଥିଲେ ବିଜେଡିର ସୁନୀଲ କୁମାର ସିଂଦେଓ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 20,930। ଯୋଗେଶଙ୍କୁ 55,183 ଖଣ୍ଡ ଭୋଟ ମିଳିଥିବା ବେଳେ ସୁନୀଲଙ୍କୁ ମିଳିଥିଲା 34,253 ଖଣ୍ଡ ଭୋଟ। 25,245 ଭୋଟ ପାଇ ତୃତୀୟରେ ଥିଲେ ବିଜେପିର ପ୍ରେମ ସାଗର ଓରାମ। 2014 କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ ଯୋଗେଶ କୁମାର ସିଂ। କିନ୍ତୁ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ବିଜେଡି ଏବଂ ବିଜେପି। ବିଜେଡିରୁ କୁସୁମ ଟେଟେ ଏବଂ ବିଜେପିରୁ ମଇଦାନକୁ ଓହ୍ଲାଇଥିଲେ ସହଦେବ ଜାଜା। ମାତ୍ର 12,584 ଖଣ୍ଡ ଭୋଟରେ ହାରିଯାଇଥିଲେ କୁସୁମ ଟେଟେ। ରୋଚକ ଥିଲା 2019 ନିର୍ବାଚନ। ଏଥର ମଧ୍ୟ ଯୋଗେଶ ସିଂ ଏବଂ କୁସୁମ ଟେଟେଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ହେଲେ ବଦଳି ଯାଇଥିଲା ଦଳ। କଂଗ୍ରେସର ହାତ ଛାଡ଼ି ବିଜେଡିରୁ ଲଢ଼ିଥିଲେ ଯୋଗେଶ ସିଂ। ବିଜେଡି ଆଶା ରଖିଥିଲା 2019ରେ ଖାତା ଖୋଲିବ, କିନ୍ତୁ ବିଗିଡ଼ିଗଲା ଗଣିତ। ବିଜେଡି ଛାଡ଼ି ବିଜେପି ବ୍ୟାନରରୁ ମଇଦାନକୁ ଓହ୍ଲାଇଥିଲେ କୁସୁମ ଟେଟେ। ଫଳରେ କାମ କରିନଥିଲା ବିଜେଡିର ଷ୍ଟ୍ରାଟେଜି। 2014ର ବିଧାୟକ ଯୋଗେଶଙ୍କୁ ପ୍ରାର୍ଥୀ କରି ମଧ୍ୟ ସୁନ୍ଦରଗଡ଼ ଜିତି ପାରିନଥିଲା ବିଜେଡି। ବିଧାୟକ ହୋଇଥିଲେ କୁସୁମ ଟେଟେ। ଅର୍ଥାତ୍ ସୁନ୍ଦରଗଡ଼ରେ ପ୍ରାର୍ଥୀ ନୁହେଁ, ଦଳ ଜିତି ଆସୁଛି।
2024 ନିର୍ବାଚନ ପାଇଁ ବର୍ତ୍ତମାନ ତିନି ଦଳ ନିଜ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ପ୍ରଥମ ବିଜୟ ପାଇଁ ରଣନୀତି କରୁଛି ବିଜେଡି, ସେପଟେ ବିଜେପି ନିଜ ଆସନ ବଞ୍ଚାଇବାକୁ ଜାରି ରଖିଛି ଉଦ୍ୟମ। କଂଗ୍ରେସ ନିଜ ଗଡ଼ ଫେରି ପାଇବାକୁ ଅଙ୍କ କଷୁଛି ଏ ସୁନ୍ଦରଗଡ଼ରେ।
ଏବେ ଆଗାମୀ ନିର୍ବାଚନ ପାଇଁ ସଜବାଜ ହେଲେଣି ତିନି ଦଳ। ପରସ୍ପରକୁ ମାତ୍ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା କହିଛି ବିଜେପି। ଯଥାସମ୍ଭବ ଲୋକଙ୍କ ସମସ୍ୟାର ସମାଧାନ କରାଯାଇଛି। ତେଣୁ ଆଗାମୀ ନିର୍ବାଚନରେ ବିଜୟ ପଥ ସହଜ ହେବ ବୋଲି କହିଛି ଦଳ। 2024 ନିର୍ବାଚନ ବିଜେପିରୁ କୁସୁମ ଟେଟେ ପୁଣି ଥରେ ପ୍ରାର୍ଥୀ ହେବା ଏକ ପ୍ରକାର ସୁନିଶ୍ଚିତ, କାରଣ ତାଙ୍କ ବ୍ୟତୀତ ନିର୍ବାଚନ ମଣ୍ଡଳୀରେ ଆଉ କେହି ଚର୍ଚ୍ଚାକୁ ଆସିନାହାନ୍ତି।
ଯେମିତି ହେବା କଥା ସେମିତିଆ ନିଶ୍ଚୟ ହେବ, ଆଉ ଏହା କିଛି ସନ୍ଦେହ ନାହିଁ। ଯେମିତି ଲୋକଙ୍କ ପାଖରେ ସେବା କରିବା କଥା, ମୁଁ ମୋର ସବୁବେଳେ ସେବା ରହିଛି। ଆଉ ସୁନ୍ଦରଗଡ଼କୁ ଯେମିତିଆ ସୁନ୍ଦର ରଖିବା କଥା, ତା ପାଇଁ ମୋର ପ୍ରଚେଷ୍ଟା ଚାଲିଛି। ତ ନିଶ୍ଚୟ 2024 ମଧ୍ୟ ଆମର ବିଜୟ ହେବ।
ଗତ ସାଧାରଣ ନିର୍ବାଚନରେ ବିଜେଡି ଯଦିଓ ସୁନ୍ଦରଗଡ଼ ଜିତିପାରି ନଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଥିଲା। ସାତଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜୁ ଜନତା ଦଳ। ତେଣୁ ଆଗାମୀ ନିର୍ବାଚନରେ ସୁନ୍ଦରଗଡ଼ରେ ଶଙ୍ଖ ଫୁଙ୍କିବାକୁ ପୁରା ତୈୟାର ବିଜେଡି। ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି ହୋଇନଥିବା ଅଭିଯୋଗ ସହ ଆରମ୍ଭ କରିଛି ସମରସଜ୍ଜା। ବିକାଶ ହୋଇଥିଲେ ମଧ୍ୟ ସୁନ୍ଦରଗଡ଼ରେ ଅନେକ ସମସ୍ୟା ରହିଥିବା କହିଛି ବିଜେଡି। ସେଥିରୁ ମୁଖ୍ୟ ସମସ୍ୟା ହେଉଛି ବେକାରୀ ସମସ୍ୟା। ଅନେକ ଖଣି ଖାଦାନ ରହିଥିଲେ ସୁଦ୍ଧା ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ। ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଏକ ପ୍ରମୁଖ ସମସ୍ୟା ରହିଛି ବିସ୍ଥାପନ ସମସ୍ୟା। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଦୁଇଟି ବଡ଼ କମ୍ପାନୀ ରହିଛି। ଏହି କମ୍ପାନୀ ଆରମ୍ଭ ହେବା ସମୟରେ ଅଞ୍ଚଳବାସୀଙ୍କୁ ଅନେକ ପ୍ରତିଶ୍ରୁତି ମିଳିଥିଲା।
କିନ୍ତୁ କାମ ହେବା ପରେ ବିସ୍ଥାପିତଙ୍କ ସମସ୍ୟା ଦୂର ହେବା ବଦଳରେ ବଢ଼ିବାରେ ଲାଗିଲା। ସେହିଭଳି ଜଳସେଚନର ସୁବିଧା ହୋଇପାରୁନଥିବାରୁ ଅନେକ ସମୟରେ ମରୁଡ଼ିର ସାମ୍ନା କରିଥାନ୍ତି ଜିଲ୍ଲାବାସୀ। ସୁନ୍ଦରଗଡ଼ ପୌରାଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍। ସହରର ପାଖ ଦେଇ ଯାଇଥିବା ଇବ୍ ନଦୀରେ ବ୍ୟାରେଜ ନିର୍ମାଣ ନ ହେବା ଫଳରେ ଗ୍ରୀଷ୍ମ ଋତୁରେ ପିଇବା ପାଣି ସମସ୍ୟା ଉପୁଜିଥାଏ। ତେଣୁ ଆଗାମୀ ନିର୍ବାଚନରେ ନିଯୁକ୍ତି, ବିସ୍ଥାପନ ଓ ଜଳ ସମସ୍ୟା ଆଦିକୁ ମୁଖ୍ୟ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ବିଜେଡି। ବର୍ତ୍ତମାନ ବିଜେଡିର ଆଶାୟୀ ପ୍ରାର୍ଥୀ ରେସ୍ରେ ଆଗରେ ଅଛନ୍ତି ଯୋଗେଶ ସିଂ। ଯଦି ମହିଳା କାର୍ଡ ଖେଳେ ଦଳ, ତେବେ ସାମ୍ନାକୁ ଆସୁଛି ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନଙ୍କ ନାଁ। ହେଲେ ଏଯାଏଁ ଜଣାପଡ଼ିନାହିଁ କାହା ଉପରେ ଭରସା କରିବ ବିଜେଡି।
ନିଶ୍ଚୟ ଆମେ ବିଜୁ ଜନତା ଦଳ ତରଫରୁ ଆମେ ବହୁତ ପରିଶ୍ରମ କରିଛୁ। ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ବି ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଜି ସାରା ଓଡ଼ିଶା ଲୋକ ନିଶ୍ଚୟ ତାଙ୍କୁ ବାହାବା ଦେଉଛନ୍ତି। ସାରା ଭାରତବର୍ଷର, ସାରା ପୃଥିବୀର ଲୋକ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ସବୁ କ୍ଷେତ୍ରରେ ଆପଣ ଦେଖୁଥିବେ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ ହେଉ କି ପାଣି ପିଇବା ପାଣି ହେଉ କି ଆପଣଙ୍କର ମିଶନ ଶକ୍ତି ହେଉ, ଲୋକଙ୍କର ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି, ସେ ଯୋଜନା କରିଛନ୍ତି। ସେ ଯୋଜନାକୁ ଆମେ ସୁଚାରୁ ରୂପରେ ପହଞ୍ଚାଇବା ପାଇଁ ଜନସାଧାରଣ ପାଖରେ ଆମେ ଚେଷ୍ଟା କରିଛୁ। ଜନସାଧାରଣ ଆମକୁ ସେ ଆଶୀର୍ବାଦ ବି ଦେଇଛନ୍ତି। ଆପଣ ଦେଖୁଥିବେ, ଗତ ପଞ୍ଚାୟତ ନିର୍ବାଚନରେ ଆମେ ଏଠି 35ଟାରୁ 33ଟା ସିଟ୍ ଜିତିଥିଲୁ ଜିଲ୍ଲା ପରିଷଦ। ତାପରେ ଆମର ସଦର ନିର୍ବାଚନ ମଣ୍ଡଳୀରେ ଆମେ 7ରୁ 7 ଜିତିଥିଲୁ, ଆଉ ସେଇଟା ବି ବିପୁଳ ସଂଖ୍ୟାରେ ଜିତିଥିଲୁ। ଆମର ମାର୍ଜିନ୍ 46,000ରୁ ଉର୍ଦ୍ଧ୍ୱ ଥିଲା, ଆମର ମାର୍ଜିନ୍ ଥିଲା। ଏହାରୁ ଜଣାପଡ଼ୁଛି ଜନସାଧାରଣ ଭୋଟର୍ସ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ଆଗାମୀ ନିର୍ବାଚନରେ ଆମେ ଏଠି ନିଶ୍ଚୟ ସଦର ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ହେବୁ।
ବିଜୁ ଜନତା ଦଳ ସଦାବେଳେ ପ୍ରସ୍ତୁତ ରହିଛି ଏବଂ ଆମେ ନିଶ୍ଚୟ ଜିତିବୁ। କାହିଁକି ଆମ ବିକାଶ ଧାରାରେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ କାର୍ଯ୍ୟ କରିଚାଲିଛନ୍ତି, ଦଳ ତାକୁ ଫଲୋ କରୁଛି। ସବୁ ଜାଗାରେ ଆମ କର୍ମୀମାନେ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଗାଁ ଗାଁରେ, ଘରେ ଘରେ ସେ ବିକାଶ ଧାରା କେମିତି ପହଞ୍ଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସୁନ୍ଦରଗଡ଼ ଜିଲ୍ଲାକୁ ବହୁତ ଫୋକସ୍ କରିଛନ୍ତି। ହକି ଖେଳ ହେଉ, ଷ୍ଟାଡ଼ିୟମର ନିର୍ମାଣ ହେଉ କି 17 17ଟା ବ୍ଲକରେ ହକି ଖେଳାଳିଙ୍କ ପାଇଁ ଟ୍ରଫର ନିର୍ମାଣ କରିଛନ୍ତି। ଯେମିତି ବିଗତ ଦିନରେ ଆମେ 35ଟା ଜିଲ୍ଲା ପରିଷଦରୁ ରେକର୍ଡ଼ ସୃଷ୍ଟି କରିଥିଲୁ, 33ଟା ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଅକ୍ତିଆର କରିଥିଲା, ଯେଉଁଟାକି ଆମେ ଆମର 19 ନିର୍ବାଚନ ଅପେକ୍ଷା ଆମେ ବହୁତ ଭୋଟରୁ ଜାତୀୟ ଦଳକୁ ପଛରେ ପକାଇ ବିଜୁ ଜନତା ଦଳ ଆଗରେ ପଞ୍ଚାୟତ ନିର୍ବାଚନ ଭଲ ରିଜଲ୍ଟ କରିଥିଲା। ଆଶା କରିବୁ ଏ ବର୍ଷ ବି 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ 7ରୁ 7 ବିଜୁ ଜନତା ଦଳ ଅକ୍ତିଆର କରିବ ବୋଲି ଆଶା କରୁଛୁ।
ସେପଟେ କଂଗ୍ରେସ ସ୍ଥିତି ସୁଧୁରିବାରେ ଲାଗିଛି। ଲୋକେ ଦଳ ପ୍ରତି ବିଶ୍ୱାସ କରିବା ଆରମ୍ଭ କଲେଣି। ପୁଣି ଥରେ ଗଡ଼ ଫେରିବାକୁ ଆଶା ରଖିଛି ଦଳ। ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି କହିଛି କଂଗ୍ରେସ। ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ଅମିତା ବିଶ୍ୱାଳଙ୍କୁ କଂଗ୍ରେସ ପୁଣି ଥରେ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି।
ସେ ନିର୍ବାଚନ ପାଇଁ କଂଗ୍ରେସ ଦଳ ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ସଭାପତି ଶରତ ପଟ୍ଟନାୟକ, ଆମର ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଖଡ଼ଗେ ମହୋଦୟଙ୍କର, ଆମର ଅଖିଳ ଭାରତ କଂଗ୍ରେସ କମିଟିର ଯେ ସଭାପତି ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସମସ୍ତଙ୍କର ନେତୃତ୍ୱରେ ଆମେ ଆଗେଇ ଚାଲିବୁ।
ଏଇ ନିର୍ବାଚନ ଏখানে ଏନ୍ତା ହେଇଛେ, ଲୋକମାନକେ ଭୁଆଁ ବୋଲାବାର୍ ଲାଗି ନିର୍ବାଚନୀ ଧୂଆଁ ବାଣ ଏମାନେ ଛାଡ଼ୁଛନ୍। କାହାକେ ସାଇକେଲ ଦେଇ ଦଉଛନ୍, କାହାକେ ମୋଟରସାଇକେଲ ଦେଇ ଦଉଛନ୍, କାହାକେ ସ୍କୁଟି ଦେଇ ଦଉଛନ୍, ବିଭିନ୍ନ ପ୍ରକାର ଯୋଜନା କରୁଛନ୍, କିନ୍ତୁ ଏଟା କେନ୍ସିଟା କାର୍ଯ୍ୟକାରୀ ନାଇଁ ହୁଏ। ଆମର ଦଳ ନିଶ୍ଚିତ ଭାବରେ ସରକାର କରବା। ଆମର ଯେନ୍ ସଭାପତି କହିଛନ୍ 9ରୁ 90, ଆପଣ ଲେଖିକି ରଖୁନ୍, 9ରୁ 90 ନିଶ୍ଚିତ ଭାବରେ ହେବା।
ଲୋକେ ବିଜେଡି ବିଜେପି ମେଣ୍ଟକୁ ଭୋଟ ଦେବେ ନା ବିକଳ୍ପ ଭାବରେ ଯେଉଁମାନେ ଆସିବେ ଇଣ୍ଡିଆ ମେଣ୍ଟର ସହଯୋଗୀ ତାଙ୍କୁ ଭୋଟ ଦେବେ, ସେ ଭବିଷ୍ୟତ କହିବ। 2024 ଯାହା ମୁଁ କହୁଛି ଏକ ନିର୍ଣ୍ଣାୟକ ମୋଡ଼ ଦେବ।
ସୁନ୍ଦରଗଡ଼ ହାତଗଣତି କିଛି ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ, ଯେଉଁଠି ବିଜେଡି କେବେ ବି ଜିତିନାହିଁ। ପ୍ରଥମ ବିଜୟ ପାଇଁ ରଣନୀତି କରୁଛି ଦଳ। ସେପଟେ ବିଜେପି ନିଜ ଆସନ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛି ଏବଂ କଂଗ୍ରେସ ନିଜ ଗଡ଼ ଫେରି ପାଇବାକୁ ଅଙ୍କ କଷୁଛି।
ଉଭୟ ବିଜେଡି ଏବଂ ବିଜେପି ସରକାରର ଜନପ୍ରତିନିଧିମାନେ ଉଭୟ ସରକାରଙ୍କ ଜନହିତକର ଯୋଜନାକୁ ନେଇକି ଭୋଟରଙ୍କ ନିକଟତର ହେଉଥିବା ବେଳେ ଏନେଇ କଂଗ୍ରେସ ମଧ୍ୟ ତାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ତଥା ଜନମାରଣ ନୀତିକୁ ନେଇ ଭୋଟରଙ୍କ ନିକଟତର ହେବାରେ ଲାଗିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ୟା ମଧ୍ୟ କିଛି କମ୍ ନୁହେଁ।
ପାନୀୟ ଜଳ ସମସ୍ୟା କୁହନ୍ତୁ, କୋଲ କରିଡର ରାସ୍ତା, ବିସ୍ଥାପିତଙ୍କ ସମସ୍ୟା, ଦାଦନ ସମସ୍ୟା, ଏପରି ଭାବରେ ଅନେକ ସମସ୍ୟା ରହିଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।